କାଳିଆର। ନନା ମିହିଦାନା ପଠେଇଛନ୍ତି। ଏଇଟା କଲିକତାର ଫେମସ୍ ଭୋଗ। ତେଣୁ ଯିବା ଆଜି କାଳିଆକୁ ଭୋଗ ଦେବା ମିହିଦାନା। ମୁଁ ସେଥିପାଇଁ ସିଲନକୁ ଖାଇବାକୁ ଦେଇନି, ରଖିଛି। ଆଗ କାଳିଆକୁ ଭୋଗ ଦେଇଦେବି। ଯେକୌଣସି ମିଠା ଆସେ, ମୁଁ ଚାହେଁ ସେଇଟା ଆଗ କାଳିଆକୁ ଭୋଗ ଦେଇ ସାରିକି ତାପରେ ଯାଇକରି ଖାଇବା ପାଇଁ। ତେଣୁ ଯିବା, କାଳିଆକୁ ମିହିଦାନା ଭୋଗ ଦେଇଦେବା। ତାପରେ ନନା କ'ଣ କ'ଣ ଦେଇଛନ୍ତି, ମୁଁ ଟିକେ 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 ଭିଡ଼ିଓରେ କହିବି। ପିଲାମାନେ, ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ମୁଁ ଠାକୁରମାନଙ୍କୁ ଟିକେ ଦେଖେଇଦେଲି। ଏଠି ମିହିଦାନା ଭୋଗ ଦେଇଦେଇଛି। ନନା କାଲି ଦେଇଥିଲେ, ଭିଡ଼ିଓରେ କହିଛି। ଚାଲନ୍ତୁ ସେ ଘରକୁ ଦେଖିବା। ଠାକୁର ପୂଜା ଆଜି ବାବା ସକାଳୁ କରିଦେଇଥିଲେ। ଧୂପ ଦୀପ ସବୁ ଜଳେଇ ସାରିଛି ଦେଖନ୍ତୁ। ତେଣୁ ସିଏ ଆଗ କରିଦେଇଥିଲେ, ମୁଁ ସେପଟେ ହାର କରିକିରି ଠାକୁର ପୂଜା କଲି। ତେଣୁ ଭୋଗ ପିମ୍ପୁଡ଼ିକି ଲାଗିଯାଇଥିଲା ଦେଖନ୍ତୁ। ମୁଁ ଏବେ କାଢ଼ିକିରି ନେଇଯାଇଛି ଭୋଗ। ତେଣୁ ଏପଟେ ଆଜି ବାବା କରିଛନ୍ତି, ଯାହା କରିଥିବେ ଆଉ। ସମୟ 10:30 ପରେ ହେଇଗଲାଣି। ତେଣୁ ଆଉ ଆଜି ବି ଭାତ ଖାଇବିନି, ଭଲ ଲାଗୁନି। ତେଣୁ ଆଜି ଭାବିଛି ଚୁଡ଼ା ଦୁଇଟା ଭାଜିକିରି, ଚୁଡ଼ା ଭଜା ଆଉ ଚା ଟିକେ ଅଛି, ଖାଇନେବି। ତେଣୁ ଚାଲନ୍ତୁ, ଚୁଡ଼ା ଭଜା ଚା ଖାଇକି ଏନ୍ଜୟ। ସିଲନ ତ ସ୍କୁଲ ଯାଇଛି, ମୁଁ ଭୋଗ ଚାଖିଦିଏ ଆଜି। ତେଣୁ ଦେଖିବା ମିହିଦାନା କେମିତି ଲାଗୁଛି। କଟକର କଲିକତା ଭଳିଆ ଲାଗେନି ସେମିତି। କଲିକତାର ଟିକେ ଫେମସ୍ ସେଇଟା, ଖାଣ୍ଟି ଗୁଆ ଘିଅ ଆଉ ଚାରୁମଗଜ ହେରିକା ପଡ଼ିକି ହେଇଥାଏ। ସେଇଟା ସ୍ପେଶାଲ୍, କଲିକତାର ଫେମସ୍। ଯଦି ବି ମୋ ପିଲାମାନେ ସେପଟରୁ ଦେଖୁଥିବେ, ଜାଣିଥିବେ। ତେଣୁ ଭଲ ଲାଗୁଛି। ଶୁଭ ସନ୍ଧ୍ୟା। ଦିନ ଯାକ ଆଜି ଆଉ କିଛି ଭିଡ଼ିଓ ରଖିନି। ଭିଡ଼ିଓ ଆରମ୍ଭ କରିଥିଲି ଯେତେବେଳେ, ଭିଡ଼ିଓ କିଛି ରଖିନି, ରଖିପାରିନି, ଚାହିଁନି ରଖିବାକୁ, ସେଥିପାଇଁ ରଖିନି। ତେଣୁ ପିଲାମାନେ, ମୋ ମନର ଅବସ୍ଥା କି ଦେହର ଅବସ୍ଥା ତ କିଛି ଠିକ୍ ନାହିଁ, ସେଥିପାଇଁ ରଖିପାରିନି। ତେଣୁ କିଛି ମୁଁ ସେୟାର କରିପାରୁନି ମୋ ପିଲାମାନଙ୍କ ସହିତ। ସେ କୌଣସି ପ୍ରୋବ୍ଲେମ୍ ତ ସଲ୍ଭ ହେବାର ନାହିଁ, ବରଂ ପ୍ରୋବ୍ଲେମ୍ ବଢ଼ି ବଢ଼ି ଯାଉଛି, ବରଂ ସଲ୍ଭ ହେଉନି। ତେଣୁ ଆଶା କରେ ମୋ ପିଲାମାନେ ମୋ ସହିତ ଯେମିତି ଥିଲେ ସେମିତି ଥିବେ। ଦେଖିବା ଆଗକୁ ଯଦି କିଛି ମୋର ବେଳ ଭଲ ପଡ଼େ। ତେଣୁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।